ଶାସନ। ଯେଉଁ ପାଇକ ନେତା ଭାରତର ମୁକ୍ତି ସଂଗ୍ରାମରେ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ ସୃଷ୍ଟି କରିଥିଲେ, ଯାହାଙ୍କ ପାଦ ପଡ଼ିଗଲେ ସାମ୍ରାଜ୍ୟ ପାଲଟି ଯାଉଥିଲା, ଯିଏ ଇଂରେଜକୁ ଆହ୍ୱାନ ଦେଇ କହିଥିଲେ, ଖୋର୍ଦ୍ଧା ଉପରେ ହାତ ଦେଲେ ହାତ ଦିଟା ହାଣିଦେବି। ଏ ଗାଥା ହେଉଛି ସେଇ ବୀର ସନ୍ତାନ ବିପ୍ଳବୀ ଜଗବନ୍ଧୁ ବିଦ୍ୟାଧର ମହାପାତ୍ର ଭ୍ରମରବର ରାୟଙ୍କର, ଯାହାଙ୍କୁ ବକ୍ସି ଜଗବନ୍ଧୁ ବୋଲି ସମସ୍ତେ ଜାଣନ୍ତି। ତାହେଲେ ଆଉ ଡେରି କାହିଁକି? ଚାଲନ୍ତୁ ଦେଖିବା ବକ୍ସି ଜଗବନ୍ଧୁଙ୍କ ଜୀବନର କିଛି ଝଲକ।
ଦୀନବନ୍ଧୁ ଶ୍ରୀ ଛାମୁରେ ଶ୍ରୀରଙ୍ଗା ଚରଣ ସେବାରେ ଶ୍ରୀରଙ୍ଗା ଚରଣ ସେବାରେ ମନ ରହିଥାଉ ନିରନ୍ତରେ। ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ।
ଇଂରେଜମାନେ ଭାରତକୁ ଆସିଥିଲେ ବାଣିଜ୍ୟ କରିବା ଉଦ୍ଦେଶ୍ୟରେ। ଭାରତର ଧନଧାନ୍ୟରେ ଲୋଭାସକ୍ତ ହୋଇ ଗୋଟେ ଗୋଟେ ରାଜ୍ୟ ଜୟ କରିବାକୁ ଲାଗିଲେ। ମାଡ୍ରାସ, ମହୀଶୂର ଓ ବଙ୍ଗଳା ପରେ ଇଂରେଜମାନଙ୍କର ଦୃଷ୍ଟି ପଡ଼ିଥିଲା ଜଗତର ନାଥ ଜଗନ୍ନାଥ ଦେଶ ଓଡ଼ିଶା ଉପରେ।
ଆପଣଙ୍କୁ ପିଣ୍ଡିକି ବାହୁବଳେନ୍ଦ୍ର ଭେଟିବାକୁ ଆସିଛନ୍ତି।
ଭିତରକୁ ଆସିବାକୁ କୁହ।
ମୋ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସମ୍ବାଦ ଆଣି ଆସିଛି।
କି ଖବର ବନ୍ଧୁ?
ପୁରୀ ତଟରେ ଆତତାୟୀମାନେ ଇଂରେଜମାନଙ୍କର ଯୁଦ୍ଧ ଜାହାଜ ଦେଖିଛନ୍ତି। ସେମାନେ କହୁଥିଲେ ସେମାନେ ଏକ ବିରାଟ ବଡ଼ ସେନା ଧରିକରି ଆସିବେ।
ଆମ ମହାରାଜା ମୁକୁନ୍ଦ ଦେବ ଇଂରେଜମାନଙ୍କ ସାମ୍ନାରେ ମୁଣ୍ଡ ନଉନାହାନ୍ତି ପିଣ୍ଡିକି। ଖୋର୍ଦ୍ଧା ଗଡ଼କୁ ଇଂରେଜ ଜରୁର ଆକ୍ରମଣ କରିବେ।
ମହାରାଜଙ୍କ ସୁରକ୍ଷା ପାଇଁ ମୁଁ ଖୋର୍ଦ୍ଧାଗଡ଼କୁ ସନ୍ଦେଶ ପଠାଇ ବକ୍ସି।
ପିଣ୍ଡିକି, କୌଣସି ପରିସ୍ଥିତିରେ ପୁରୀକୁ ଇଂରେଜମାନେ ପ୍ରବେଶ କରିବା ଉଚିତ ନୁହେଁ।
ହଁ, କୌଣସି ପରିସ୍ଥିତିରେ ଆମେ ଇଂରେଜମାନଙ୍କୁ ପୁରୀରେ ପ୍ରବେଶ କରାଇ ଦେବୁ ନାହିଁ ବକ୍ସି। ମୁଁ ଆସୁଛି ବକ୍ସି।
ଆଜି ମୋତେ ଏତେ ଶକ୍ତି ଦିଅ କି ମୁଁ ଏ ପୁରୁଷୋତ୍ତମ କ୍ଷେତ୍ର ସେବକ ଓ ସନ୍ତାନମାନଙ୍କୁ ରକ୍ଷା କରିପାରେ।
ବିରାଟ ସେନା ଧରି ଆସୁଥିବା ଇଂରେଜକୁ ପ୍ରତିରୋଧ କରିବା ପାଇଁ ପୁରୀ ସମୁଦ୍ର ତଟରେ ପହଞ୍ଚିଛି ବକ୍ସି ଓ ତାର ପାଇକ ସେନା। ସମୁଦ୍ର ତଟ ଅଞ୍ଚଳରେ ପାଇକ ଓ ଇଂରେଜ ସୈନ୍ୟ ମଧ୍ୟରେ ମୁହାଁମୁହିଁ। ଇଂରେଜମାନଙ୍କୁ ପୁରୀରୁ ପ୍ରବେଶ ନ କରିବା ପାଇଁ ସେମାନଙ୍କ ସହ ଯୁଦ୍ଧ କଲେ। ଯୁଦ୍ଧରେ ପାଇକମାନେ ଆହତ ହେଲେ। ବକ୍ସି ଇଂରେଜ ଆକ୍ରମଣରେ କ୍ଷତାକ୍ତ। ଇଂରେଜମାନେ ବକ୍ସିଙ୍କୁ କ୍ଷତାକ୍ତ କରି ପୂଜାରୀଙ୍କ ହାତରୁ ଜଗନ୍ନାଥଙ୍କ ମନ୍ଦିର ଚାବି ନିଜ ଅଧୀନକୁ ନେଇଗଲେ। ଖୋର୍ଦ୍ଧାର ଗଜପତି ମହାରାଜାଙ୍କୁ ମହାପ୍ରଭୁ ଜଗନ୍ନାଥଙ୍କ ଆଦ୍ୟ ସେବକ କହନ୍ତି। ତାଙ୍କୁ ଚଳନ୍ତି ବିଷ୍ଣୁ ବୋଲି କୁହାଯାଏ। ମନ୍ଦିର ଛଡ଼ାଇ ନେବା ପରେ ଗଜପତିଙ୍କୁ ବନ୍ଦୀ କଲେ। ତାଙ୍କର ନିଷ୍କର ଜମି ଉପରେ ଉଚ୍ଚ ହାରରେ କର ଧାର୍ଯ୍ୟ ହେଲା ଫଳରେ ପାଇକମାନେ ତାଙ୍କର ବଂଶାନୁକ୍ରମିକ ନିଷ୍କର ଭୂମିରୁ ବଞ୍ଚିତ ହେଲେ। ପାଇକମାନଙ୍କୁ ସାହାଯ୍ୟ ଓ ସହଯୋଗର ହାତ ବଢ଼ାଇଥିଲେ ବକ୍ସି।
ଫିରଙ୍ଗି ଆସିବା ପରଠାରୁ ଆପଣଙ୍କୁ ଅନେକ ଅସୁବିଧା ଭୋଗିବାକୁ ପଡ଼ିଲାଣି, ତଥାପି ଆପଣ ଆମକୁ ସାହାଯ୍ୟ କରୁଛନ୍ତି। ଆପଣଙ୍କୁ ଡର ଲାଗୁନି ସେନାପତି? ଦିନ ଆସିବ ଆପଣଙ୍କର ସବୁ ସମ୍ପତ୍ତି ସରିଯିବ ଯଦି।
କିଏ ସୁଖ ଦୁଃଖ ବାଣ୍ଟିବା ଜାଣନ୍ତି। ଆମେ ସମସ୍ତେ ଗୋଟିଏ ପରିବାରର। ମୋ ମାଟିର ଭକ୍ତ, ସିପାହୀ ଓ ସୈନିକମାନଙ୍କୁ ଇଂରେଜମାନଙ୍କ ଅତ୍ୟାଚାର ସହିବାକୁ ପଡୁଛି ଯଦି, ସେ ଅତ୍ୟାଚାର ମୋ ଉପରେ ମଧ୍ୟ ହେଉଛି। ଆମେ ସମସ୍ତେ ସୁଖ ଦୁଃଖର ଭାଗିଦାରୀ।
ସେନାପତି ବକ୍ସି ଜଗବନ୍ଧୁ କି? ସେନାପତି ବକ୍ସି ଜଗବନ୍ଧୁ କି? ସେନାପତି ବକ୍ସି ଜଗବନ୍ଧୁ କି?
ଙ୍କର ଜମି ଉପରେ ଉଚ୍ଚ ହାରରେ କର ଆଦାୟ, ଅତ୍ୟାଚାର, ନିର୍ଯାତନାର ଶିକାର ଓ ଚଳନ୍ତି ବିଷ୍ଣୁ ବୋଲାଯାଉଥିବା ମୁକୁନ୍ଦ ଦେବଙ୍କ ବନ୍ଦୀରେ ଉତ୍ତ୍ୟକ୍ତ ହୋଇ ପାଇକ ସେନା ସରକାରୀ ଖଜଣାଖାନା ଓ ସରକାରୀ ଦପ୍ତର ପୁରୀର ଅନେକ ସ୍ଥାନକୁ ଆକ୍ରମଣ କଲେ। ପାଇକ ସେନାକୁ ଦମନ କରିବାରେ ଇଂରେଜ ସେନା କମଜୋର ପଡ଼ିଯିବାରୁ ବ୍ରିଟିଶ କମ୍ପାନୀ ମେଜର ଫ୍ଲେଚରଙ୍କୁ ପୁରୀକୁ ପଠାଇଥିଲେ।
Listen, I need Puri under the control of British Empire. Can do this.
Major Fletcher of Badamba can do this, sir.
Now go and call him immediately.
Yes, sir.
Hi, Mr. Fletcher. ବଦାମ୍ବାର ଖବର କଣ?
Sir, Badamba ନୁହଁ, ବଡ଼ମ୍ବା।
East India Company cannot trust you Indians. ତୁମ ଦେହରେ ଏବେ ବି ହିନ୍ଦୁସ୍ତାନୀ ରକ୍ତ ବହୁଛି।
ଇଷ୍ଟ ଇଣ୍ଡିଆ କମ୍ପାନୀ ଜାଣେ ମୁଁ ଭାରତୀୟମାନଙ୍କୁ କେତେ ଘୃଣା କରେ।
ତୁମକୁ ପୁରୀର ସମସ୍ତ ଦାୟିତ୍ୱ ନେବାକୁ ପଡିବ।
ତା ପୂର୍ବରୁ ମତେ ଫୁଲ ଫ୍ରିଡମ ଦରକାର।
How can I trust you?
ମତେ ଟ୍ରଷ୍ଟ କରିବାକୁ ପଡିବ।
Okay, now go and conquer Puri.
ପାଇକ ସେନା ତେଜି ଉଠିଲେ। ଜମିଦାରୀ ରାଜସ୍ୱ ବୃଦ୍ଧି ପାଇଲା। ଶୋଚନୀୟ ହୋଇପଡ଼ିଲା ଆର୍ଥିକ ଅବସ୍ଥା। ପାଇକମାନେ ଇଂରେଜମାନଙ୍କ ଶୋଷଣ ନୀତିକୁ ସହ୍ୟ କରିନପାରି ଏକଜୁଟ ହେଲେ। କୁହୁଳୁଥିବା ଅସନ୍ତୋଷକୁ ନେଇ ଜଳି ଉଠିଲା ବିଦ୍ରୋହର ଅଗ୍ନି। ଏହାକୁ ଦେଖି ବ୍ରିଟିଶ କମ୍ପାନୀ ମହାରାଜା ମୁକୁନ୍ଦ ଦେବଙ୍କୁ କାରାଗାରରୁ ମୁକ୍ତ କରିବା ପାଇଁ ଚିନ୍ତା କଲେ।
ସେନାପତି, କମ୍ପାନୀରୁ ଖବର ଆସିଛି, ମହାରାଜ ମୁକୁନ୍ଦଙ୍କୁ ଜେଲରୁ ମୁକ୍ତ କରାଯିବ।
ଜଗନ୍ନାଥ ଆମ ଦୁଃଖ ଶୁଣିଲେ। ଆଜି ରାଜା ମୁକୁନ୍ଦ ଦେବ ମୁକ୍ତ ହେବେ। ଯୁଦ୍ଧ ଏବେ ଆରମ୍ଭ ହେବ। ଜଗନ୍ନାଥଙ୍କ ଅପାର କରୁଣା ଆମରି ଉପରେ ରହିଛି। ଇଷ୍ଟ ଇଣ୍ଡିଆ କମ୍ପାନୀକୁ ମାଟିରୁ ବିତାଡ଼ିତ କରିବୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଚଳନ୍ତି ବିଷ୍ଣୁ ଜୟ, ଗଜପତି ମହାରାଜ ଜୟ, ଜୟ ଜଗନ୍ନାଥ। ମୁକୁନ୍ଦ ଦେବଙ୍କୁ
ମୁକ୍ତ କର।
ମହାରାଜ,
ନା ନା, ଆରୋପି ମୁକୁନ୍ଦ।
ମହାରାଜ ମୁକୁନ୍ଦ ଦେବ ମହାରାଜ।
ମୁକୁନ୍ଦ ଦେବଙ୍କୁ ମୁକ୍ତ କରାଯିବ, କିନ୍ତୁ ଆରୋପି ମୁକୁନ୍ଦ ଦେବଙ୍କ ରାଜକୋଷ ଉପରେ କୌଣସି ଅଧିକାର ରହିବ ନାହିଁ। ମୁକୁନ୍ଦ ଦେବଙ୍କୁ ତାଙ୍କ ରାଜକୋଷର ସମସ୍ତ ଖର୍ଚ୍ଚ ବିବରଣୀ କମ୍ପାନୀକୁ ପ୍ରଦାନ କରିବାକୁ ପଡିବ। ଚଳନ୍ତି ଶାସକ ବୋଲାଉଥିବା ମୁକୁନ୍ଦ ଦେବ ପାଇକ ସେବାରୁ ନିବୃତ୍ତ ରହିବେ। ଏଇ ଯାଅ ମୁକୁନ୍ଦ ଦେବଙ୍କୁ। ମହାରାଜ, ମହାରାଜ। ଚରଣ କିଙ୍କର ପଟ୍ଟନାୟକ।
କିଏ ହଉଛୁ?
ଇଏ କିଏ?
ଇଏ ବକ୍ସି ଜଗବନ୍ଧୁ। ସେନାପତି ବୋଲି ଆପଣ କଣ ଜାଣନ୍ତି?
ରାଜ୍ୟ ନାହିଁ, ରାଜା ନାହିଁ, ଆଉ ସେଠି ସେନାପତି କଣ?
ଚମତ୍କାର ବି ଏଇ ସେନାପତି ରାଜ୍ୟ ଗଲା, ରାଜା ବି ଗଲା, ଇଏ ଓ ୟାର ନିର୍ଲଜ ପାଇକ ସେନା ବଞ୍ଚି ରହିଛି। ଏତେ ଅପମାନ ପରେ ବକ୍ସି ମରିଯିବ।
ବକ୍ସି ମରିବନି, ସେ ହିଁ ବିଦ୍ରୋହ କରିବ।
ସେ ବି ବିଦ୍ରୋହ କରିବ। ଇଣ୍ଡିଆ କମ୍ପାନୀରେ ପଡ଼ି ହରି ହାରିବ।
ମେଜର ଫ୍ଲେଚର, ମହାରାଜାଙ୍କ ସମ୍ମାନ ଅଧିକାରକୁ ଫେରାଇ ଦେ ମେଜର ଫ୍ଲେଚର।
ବକ୍ସି, ସମ୍ମାନ, ଅଧିକାର, ଯାଅ ତୁମ ରାଜାଙ୍କୁ ପଚାର ଜେଲରୁ ମୁକ୍ତି ପାଇଁ ସେ କମ୍ପାନୀ ସହ କି କି ଚୁକ୍ତି କରିଛନ୍ତି।
ଓ ମହାରାଜ କେବେ ଏଭଳି ଚୁକ୍ତି କରିପାରିବେ ନାହିଁ ମେଜର ଫ୍ଲେଚର।
ଯାଅ ବକ୍ସି, ଯାଅ, ତୁମ ସେ ନିର୍ଲଜ ରାଜାଙ୍କୁ ପଚାର।
ମୋ ମହାରାଜ କେବେ ଏଭଳି ଅନ୍ୟାୟ କରିପାରିବେ ନାହିଁ ମେଜର ଫ୍ଲେଚର।
କଣ କହିଲେ କି? ବକ୍ସି କଣ ଆପଣ ଯାଇକି ପଳେଇଲାଣି?
ସେମାନଙ୍କୁ ଆଜି ଜଣା ପଡିଲା ସେମାନଙ୍କ ଦେବତା ସ୍ୱରୂପ ମୁକୁନ୍ଦ ଦେବ ନିଜ ଜୀବନ ବଞ୍ଚାଇବା ପାଇଁ ଭକ୍ତମାନଙ୍କ ଇଜ୍ଜତକୁ ମାଟିରେ ମିଶାଇ ଦେଲେ।
ଆପଣ ବହୁତ ବଢିଆ କଲେ, ମାନେ ନିଜ ଭିତରେ ଲଢେଇ କରିବେ, ଆମକୁ ଆଉ ଲଢେଇ କରିବାକୁ ପଡିବନି।
ତାଙ୍କର ସବୁ ଗୁପ୍ତ ସମ୍ବାଦ ତୁମକୁ ଆଣି ମତେ ଦେବାକୁ ପଡିବ ଚରଣ।
ରାଜଦ୍ରୋହୀ ଚରଣ କିଙ୍କର ପଟ୍ଟନାୟକ ପାଇକମାନଙ୍କର ଗୁପ୍ତ ଖବରକୁ ଇଂରେଜମାନଙ୍କ ପାଖରେ ପହଞ୍ଚାଉଥିବାରୁ ପାଇକମାନଙ୍କୁ ଦମନ କରିବା ସହଜ ହେଲା। ଏଥିରେ ଉତ୍ତ୍ୟକ୍ତ ହୋଇ ପାଇକ ଚରଣ କିଙ୍କର ପଟ୍ଟନାୟକଙ୍କୁ ହତ୍ୟା କରିଦେଲେ। ଇଂରେଜ ପାଇକ ଓ ମହାରାଜାଙ୍କୁ ଧୋକା ଦେଇଥିବାରୁ ପାଇକ ବିଦ୍ରୋହ ତେଜି ଉଠିଲା।
ସେ ଭିତରେ କିଛି କହିନଥିଲେ, ଖାଲି ଏତିକି କହିଥିଲେ ଯେ କାରାଗାରରୁ ମୁକ୍ତ ହେବା ନିମନ୍ତେ ସେ ଦସ୍ତଖତର ଅତ୍ୟନ୍ତ ଜରୁରୀ ଅଟେ। ଧୋକା ହେଇଛି ମହାରାଜ, ଧୋକା। ଆପଣଙ୍କ ସହ ଧୋକା ହେଇଛି। ଯୁଦ୍ଧ କରିବାକୁ ହେବ ମହାରାଜ। ଯୁଦ୍ଧ ନ କଲେ ଇଂରେଜ ଆମକୁ କମଜୋର ଭାବିବେ। ଆମର ମାଟି, ଆମ ଲୋକ, ଆମ ଜଗନ୍ନାଥଙ୍କ ଅପମାନ ହେଇଛି ମହାରାଜ। ସବୁ ଅପମାନର ବଦଲା ନେବାକୁ ପଡିବ। ଆପଣ ଆଦେଶ ଦିଅନ୍ତୁ ମହାରାଜ, ଇଂରେଜର କୋଟି କୋଟି ମୁଣ୍ଡ ଆପଣଙ୍କ ପାଦ ତଳେ ରଖିଦେବି। ଶୀଘ୍ର ଯୁଦ୍ଧର ଘୋଷଣା କରନ୍ତୁ।
କଣ ମହାପ୍ରଭୁଙ୍କ ଦେଖାଯାଉନାହାନ୍ତି? ପହଡ଼ ପଡ଼ିଛି ନା କଣ? ସୂର୍ଯ୍ୟ ଉଦୟ ହେବା ସମୟରେ ଯେଉଁ ମନ୍ଦିର ଆଗରେ ଭକ୍ତମାନଙ୍କର ଲାଇନ ଲାଗୁଥିଲା, ସେଇ ମନ୍ଦିର ଆଜି ଜୀବଶୂନ୍ୟ ହେଇ ପଡ଼ିଛି। ମୁଁ କଣ ଆଜି ଭଗବାନଙ୍କୁ ନ ଦେଖାଇ ପଳେଇବି? ନା ନା, ମୁଁ ଏଇଠି ରହିବି। ଯେତେବେଳେ ଯାଏ ମତେ ଭଗବାନ ଦର୍ଶନ ନ ଦେଇଛନ୍ତି, ମୁଁ ଏଇଠୁ ଯିବି ନାହିଁ।
ଭଗବାନ ଜଗନ୍ନାଥଙ୍କ ଦର୍ଶନ ତାହେଲେ ଦର୍ଶନ କରିପାରିବୁ ନାହିଁ, କାରଣ ଏ ଜଗନ୍ନାଥ ମନ୍ଦିର ଚାବିକାଠି ବର୍ତ୍ତମାନ ମୋ ହାତରେ।
ତାହେଲେ ଟିକେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଦିଅ। ଆଜି ଅଛି, କାଲି ରହିବି କି ନା ନାହିଁ ଜାଣିନି। ଟିକେ ଦର୍ଶନ କରିବାକୁ ଦିଅ, ଥରେ ଦର୍ଶନ କରିକି ଚାଲିଯିବି।
ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ତତେ କର ଦେବାକୁ ପଡିବ, କର।
କର?
ହଁ, ଅଜଣା।
ଆଜ୍ଞା, ମୁଁ କର କୋଉଠୁ ଆଣିବି?
ତାହେଲେ ତୁ ମହାପ୍ରଭୁଙ୍କ ଦର୍ଶନ କରିପାରିବୁ ନାହିଁ।
ବାପା, ତାହେଲେ ଦର୍ଶନ କରିବାକୁ ଦିଅ, ଥରେ ଦର୍ଶନ କରିକି ଚାଲିଯିବି।
ଯା।
ଇନ୍ସପେକ୍ଟର,
ଦର୍ଶନ ବି ନାହିଁ। ପୁରୀରେ ଜଗନ୍ନାଥଙ୍କ ଉପରେ କର ଆଦାୟ କରି ନିଜର ଧ୍ୱଂସକୁ ନିମନ୍ତ୍ରଣ କରିଛୁ ବେଶ। ଯେଉଁ ମାଟିରେ ପ୍ରତ୍ୟେକ ଲୋକଙ୍କ ରକ୍ତରେ ଡର ଅଛି, ସେମାନେ କଣ ଇଂରେଜଙ୍କୁ ଡରାଇବେ?
ଏଇ ମାଟିକୁ ଅତିଥି ଭାବରେ ଆସିଲ, ଏଇ ମାଟିକୁ ବର୍ବାଦ କରିଦେଲ। ବହୁତ ହେଇଗଲା ଅତିଥି ଦେବ ଭବ। ଏବେ ଅତିଥି ହେବେ ସ୍ୱାହା ସ୍ୱାହା। ସବୁ ଅପମାନର ବଦଲା ନେବାକୁ ପଡିବ। ନିଜେ ମୁକ୍ତ କରାଇବି। ମହାରାଜ, ମହାରାଜ, ପୁରୀ ଜଗନ୍ନାଥ ମନ୍ଦିର ଚାବି ମୋର ହସ୍ତଗତ ହୋଇଛି। ଭଗବାନ ଜଗନ୍ନାଥଙ୍କ ପବିତ୍ର ଭୂମିରେ ରହି ମୁଁ ମୁକୁନ୍ଦ ଦ୍ୱିତୀୟ ଇଷ୍ଟ ଇଣ୍ଡିଆ କମ୍ପାନୀ ବିରୁଦ୍ଧରେ ଏକ ପ୍ରଥମ ବିଜୟର ଘୋଷଣା କରୁଅଛି। ସେନାପତି, ବର୍ତ୍ତମାନ ପୁରୀକୁ କରମୁକ୍ତ କରିଦିଆଯାଉ। ଆଉ ହଁ, ଶୁଣ ସେନାପତି, ଇଷ୍ଟ ଇଣ୍ଡିଆ କମ୍ପାନୀ ବିରୁଦ୍ଧରେ ଯୁଦ୍ଧର ଘୋଷଣା କରାଗଲା, ତା ପାଇଁ ପ୍ରସ୍ତୁତି ଆରମ୍ଭ କର।
ଭଗବାନ ଜଗନ୍ନାଥ କି, ଭଗବାନ ଜଗନ୍ନାଥ କି, ଭଗବାନ ଜଗନ୍ନାଥ କି।
ପାଇକ ବିଦ୍ରୋହରେ ଇଂରେଜ ଥରହର ହେଲା, କିନ୍ତୁ ଇଂରେଜ କଳେ ବଳେ କୌଶଳେ ପାଇକ ସେନାକୁ ଦମନ କଲେ। ବକ୍ସି ଜଙ୍ଗଲରେ ଆତ୍ମଗୋପନ କଲେ। ଇଂରେଜମାନଙ୍କ ବିରୁଦ୍ଧରେ ବଦଲା ନେବା ପାଇଁ ପ୍ରସ୍ତୁତି ଜାରି ରଖିଲେ। ଇଂରେଜ ଭୟଭୀତ ହୋଇ ବକ୍ସିକୁ ଧରିବା ପାଇଁ 5000 ଟଙ୍କା ଘୋଷଣା କଲେ। ଇଂରେଜ ସରକାର 1825 ମସିହାରେ ବକ୍ସିକୁ ନଜରବନ୍ଦୀ କଲେ। ବନ୍ଦୀ ଅବସ୍ଥାରେ 1829 ମସିହା ଜାନୁଆରୀ 24 ତାରିଖରେ ବକ୍ସି ଜଗବନ୍ଧୁଙ୍କର ମୃତ୍ୟୁ ହେଲା। ପାଇକ ନେତା ବକ୍ସି ଜଗବନ୍ଧୁ ଶହୀଦ ସିନା ହେଲେ, କିନ୍ତୁ ତାଙ୍କ ମୃତ୍ୟୁରେ ଲକ୍ଷେ ଲକ୍ଷେ ପାଇକ ମୁଣ୍ଡ ଟେକିଲେ। ପାଇକ ପୁଅର ଢାଲ ତଲୱାର, ପାଇକ ପୁଅର ଢାଲ ତଲୱାର, କଳଙ୍କି ଲାଗିବ ନାହିଁ, କଳଙ୍କି ଲାଗିବ ନାହିଁ। ଏବେ ବି ଜାଗିଛି ଖୋରଧା ପାଇକ, ଏବେ ବି ଜାଗିଛି ଖୋରଧା ପାଇକ, ମୁକ୍ତି ସଙ୍ଗୀତ ଗାଇ, ମୁକ୍ତି ସଙ୍ଗୀତ ଗାଇ। ଖୋରଧାର ମାଟି ଡାକେ, ଖୋରଧାର ମାଟି ଡାକେ, ଟୋପାଏ ରକ୍ତ ପଡ଼ିଲେ ଏଠି, ଟୋପାଏ ରକ୍ତ ପଡ଼ିଲେ ଏଠି, ଲକ୍ଷେ କଦମ୍ବ ଫୁଟେ, ଲକ୍ଷେ କଦମ୍ବ ଫୁଟେ।